Hi everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସଣ୍ଡେ। ଏବେ ଆମ ଟାଇମ୍ ବି ପାଖାପାଖି ହେଇଗଲାଣି 12:30। ଆମର ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ବି ଲଞ୍ଚ ରେଡ଼ି କରିଦେଲିଣି। ଏବେ ଆମେ ଗୁଗୁ ବି ଆଜି ଅଫିସ୍ ଛୁଟି, ଘରେ ଅଛନ୍ତି। ଏବେ ଆମେ ଦୁଇ ଜଣ ମିଶିକି ଲଞ୍ଚ କରିବୁ। ତାପରେ ଆମେ ଟିକେ ବାହାରକୁ ଯିବୁ, କାମ ଅଛି। ଆଉ ଆଜି ପାଖରେ ଗୋଟେ ଛୋଟ ସୁପର ମାର୍କେଟ ଅଛି, ସେଇଠିକି ଯିବି ଆଉ ଆପଣମାନଙ୍କ ସହିତ ଫିସ୍ ମାର୍କେଟ ସେୟାର କରିବା। ଜାପାନରେ କ'ଣ କ'ଣ ଫିସ୍ ମିଳେ ଆଜି ସବୁ ଦେଖିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଆମର ଲଞ୍ଚ, ଏଠି ଗୁଗୁଙ୍କର ଭାତ ବଢ଼ା ହେଇଛି, ଏଟାରେ ମୋ ଭାତ ବଢ଼ା ହେଇଛି। ଏଠି ହେଉଛି ଦହି ବାଇଗଣ, ଏଠି ହେଉଛି ରାଜମା, ଆଉ ଏଠି ହେଉଛି କାକୁଡ଼ି ଆଉ ପନିରକୁ ଜଷ୍ଟ ଖାଲି ଟିକେ ତେଲରେ ଫ୍ରାଏ କରିକି ତାପରେ ସେଥିରେ ହେଉଛି ପୁଦିନା, ଧଣିଆ ପୁଦିନା ଚଟଣି, ଚାଟ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏମିତି ସବୁ ଭଜା ଜିରା ଗୁଣ୍ଡ ଯେଉଁଟା ଗୋଳା ହେଇଛି। ଏଇଟା ହେଉଛି ରାଜମା ଆଉ ଭାତ। ଯଦି ଆପଣ ଖାଲି ପ୍ଲେନ୍ ବି ଖାଉଛନ୍ତି, ଏଇଭଳିଆ ପନିର ଟିକେ କରିକି ତା ସହିତ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗେ। ମୁଁ ଏଇଟା କାକୁଡ଼ି ନେଇଛି, ତାପରେ ଏଇଟା ରଖିଛି। ତ ଆଜିର ଆମର ଏଇଟା ହେଉଛି ସିମ୍ପଲ୍ ଲଞ୍ଚ। ତାହେଲେ ଚାଲନ୍ତୁ ଆମେ ଆମର ଲଞ୍ଚକୁ ଏନ୍ଜୟ କରୁ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଆମର ଖାଇବା ସାରିକି ବାହାରକୁ ଟିକେ ପଳେଇ ଆସିଛୁ। ଆଜି ଖରା ଆସିଛନ୍ତି, ବଢ଼ିଆ ପାଗ କରିଛି ଆଜି। ଆସ୍ତେ ଆସ୍ତେ ଆମର ଏପଟେ ପାଗ ଭଲ ହେଇଗଲାଣି, ଥଣ୍ଡା କମି ଆସିଲାଣି। ଏବେ ହେଉଛି ଆମର ସ୍ପ୍ରିଙ୍ଗ ଆସିଗଲାଣି। ଏଇଟା ହେଉଛି ଆମ ଘର ପାଖର ପୋଷ୍ଟ ବକ୍ସଟା।
ଇଣ୍ଟରନ୍ୟାସନାଲ ଚିଠି ପଠେଇବାର ଅଛି।
ଏଇଟା ନାଇଁ କି?
ହଁ, ତାହେଲେ ଏଇ ପଟରେ ପକେଇବ।
ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଲେଟର ଯିବ ଏଥିରେ।
ହଁ।
ଆଉ ଏଇଟା ହେଲା
ହଉଛି simple domestic letter, post card, ଏଇ ପଟରେ ପକେଇବ। ସେମାନେ ଆସିକି ଏଇଠୁ ନେଇଯାଆନ୍ତି। ହେଲା, ତା ସହିତ ଗୋଟେ ଲେଟର ପ୍ୟାକ୍ ବୋଲି ଗୋଟେ ଜିନିଷ ଥାଏ। ଲେଟର ପ୍ୟାକ୍ ଇଏ ମାନେ କ'ଣ? ଗୋଟେ A4 ସାଇଜରେ ଜିନିଷ ଭର୍ତ୍ତି କରିକି ତାକୁ ପୁରା ସିଲ୍ କରିକି ପକାନ୍ତି। ତାକୁ ତମେ ଏଇଠି ଡାଇରେକ୍ଟ ପକେଇ ପାରିବ, ନହେଲେ ଯୋଉ ଲସନ ଦେଖୁଛ ଏଇଠି।
ଏଇଠି ଯୋଉ ଲସନ ଅଛି।
ସେଇଠି ନେଇକି ଦେଲେ ବି ସେମାନେ ବି ନେଇଯିବେ।
ହଁ। ଚାଲୁ ଆମେ ଆମର ବିଲ୍ ଦେବା ପାଇଁ, ଇଲେକ୍ଟ୍ରିକ୍ ବିଲ୍, ୱାଟର ବିଲ୍, ସବୁ ବିଲ୍ ଦିଆହବ ଆଜି। ଆଜି ବଢ଼ିଆ ମାନେ ପାଗ ଅଛି, ପୁରା ଖରା ଆସିଛନ୍ତି କିନ୍ତୁ ଗରମ ନାହିଁ। ପବନ ତ ସବୁବେଳେ ଦଉଥାଏ ଏଠି। ଆମେ ଆକ୍ଚୁଆଲି ଯାଉଛୁ ଏଇ ଷ୍ଟୋରଟାକୁ। ଏବେ ଆମର ଟ୍ରାଫିକ୍ ଗ୍ରୀନ୍ ଲାଇଟ୍ ଦେଇଛି, ଚାଲୁ। ଜାପାନର ଏଇ ଟାଇମ୍ ଗୁଡ଼ାକ ନା ବହୁତ ବଢ଼ିଆ ଲାଗେ, ମାନେ ସ୍ପ୍ରିଙ୍ଗ ହେଲା, ଅଟମ୍ ହେଲା, ଖରା ଆସିବେ କିନ୍ତୁ ଗରମ ନଥିବ, ୱେଦର ଥଣ୍ଡା ଥିବ, ତ ବଢ଼ିଆ ଲାଗେ। ସାକୁରା ଟାଇମ୍ ଆସିଗଲାଣି। ସାକୁରା ଯେମିତି ମୁଁ କହିଥିଲି ଆଗରୁ ବି, ଜାପାନର ନ୍ୟାସନାଲ ଫ୍ଲାୱାର। ଚାଲୁ ଆମେ ଏଇ ଲସନକୁ। ଏଗୁଡ଼ାକ ହେଉଛି 24 ଆୱାର ଓପନ୍ ଏଇ ଷ୍ଟୋର ଗୁଡ଼ାକ। ଏଇଠି ସବୁ ବିଲ୍, ଯାହା ବି ଇଲେକ୍ଟ୍ରିକ୍ ବିଲ୍ ହେଲା, ପାଣି ବିଲ୍ ହେଲା, ଘରର ଯେତିକି ବିଲ୍ ହେଲା, କି କୋଉଠିକି ଆପଣ ଯେମିତି କହିଲେ ଏବେ କିଛି ଚିଠି ପଠାଇବା ପାଇଁ ଚାହୁଁଛନ୍ତି, ତ ସେଇଠି ଦେଇପାରିବେ, ନହେଲେ ଏଇଠି ବି ଦେଇପାରିବେ। ବୋଉ ଏବେ ବିଲ୍ ପେମେଣ୍ଟ କରିବେ ଆମ ଘରର। ଆଉ ଏଗୁଡ଼ା ସବୁ ହେଉଛି ଫ୍ରାଏଡ୍ ଫୁଡ଼୍, ଏଇ ଟାଇପ୍ର ସବୁ ମିଳେ ଜାପାନରେ। ଏଇଠି ଦେଖନ୍ତୁ, ଜାପାନରେ ରୋଡ଼ ସାଇଡ଼୍ ଏମିତି ଠେଲା ସିଷ୍ଟମ୍ ନାହିଁ, ଏଇ ଟାଇପ୍ର ହିଁ ମିଳେ ଫ୍ରାଏଡ୍ ଫୁଡ଼୍। ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରା ସି ଫୁଡ଼୍ ସେକ୍ସନ୍। ଏଇଠି ଡିଫରେଣ୍ଟ ଟାଇପ୍ର ସି ଫୁଡ଼୍ ଲାଇକ୍ ଫିସ୍ ହେଲା, ତାପରେ ଶ୍ରିମ୍ପ, ପ୍ରନ୍ ଆଉ ସି ୱିଡ୍, ଅକ୍ଟୋପସ୍ ସବୁ ଏଇଠି ମିଳେ। ଆଉ ଆପଣମାନେ ତ ଜାଣିଥିବେ ଯେ ଜାପାନିଜ୍ ମାନେ ବହୁତ ସି ଫୁଡ଼୍ ଖାଆନ୍ତି, ଜାପାନିଜ୍ ମାନେ ସି ଫୁଡ଼୍ ଲଭର୍। ତ ଏଇଠି ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ଫିସ୍ ମିଳୁଛି। ଆଉ ମୁଁ ଯେହେତୁ ଭେଜିଟେରିଆନ୍, ମୋତେ ଏଇଟା ସୁଟ୍ କରିବା ପାଇଁ ଟିକେ କଷ୍ଟ ହୋଇଥିଲା, ତଥାପି ଆପଣମାନଙ୍କ ପାଇଁ ମୁଁ ସୁଟ୍ କରିକି ଆଣିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ଅକ୍ଟୋପସ୍, ଯେଉଁ ରେଡ଼୍ ରେଡ଼୍ କଲର୍ ଦେଖାଉଛି, ଏଇଟା ହେଉଛି ଅକ୍ଟୋପସ୍। ଆଉ ଜାପାନିଜ୍ ମାନେ ଅକ୍ଟୋପସ୍ ବହୁତ ଖାଆନ୍ତି। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ଅକ୍ଟୋପସ୍। ଆଉ ଏଗୁଡ଼ାକ ସବୁ ହେଉଛି ସାମନ। ଆଉ ଏଇ ଯେଉଁ ସରୁ ସରୁ ଲମ୍ବା ଲମ୍ବା ଫିସ୍ ଗୁଡ଼ାକ ଅଛି, ସେଗୁଡ଼ାକୁ ସୁନାମା କହନ୍ତି। ଏଇ ଫିସ୍ ଗୁଡ଼ାକ, ଏଗୁଡ଼ାକୁ ସୁନାମା କହନ୍ତି ଜାପାନିଜରେ। ଆଉ ଏଇ ଯେଉଁ ଅଧା କଟା ଫିସ୍ ଗୁଡ଼ାକ ଅଛି, ଏଗୁଡ଼ାକୁ ସାବା କହନ୍ତି।
ଏଗୁଡ଼ାକୁ ସାବା ଫିସ୍ କହନ୍ତି। ଏଗୁଡ଼ାକୁ କ'ଣ କହନ୍ତି ମୁଁ ଜାଣିନି। ବାକି ବହୁତ ଭେରାଇଟିର ଫିସ୍ ଅଛି ଆଉ ଯେଉଁଟାକି ମୋତେ ଜଣା ନାହିଁ। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ାକ ସବୁ ହେଉଛି ଗେଣ୍ଡା, ଛୋଟ ଛୋଟ ଗେଣ୍ଡା। ଏଗୁଡ଼ା ସବୁ ହେଉଛି କଟ୍ ସାମନ ଫିସ୍। ଆଉ ଏଗୁଡ଼ାକୁ ଏମାନେ ର ଖାଆନ୍ତି। ଆଉ ସାମନ ହେଉଛି ଜାପାନିଜଙ୍କର ଗୋଟେ ମୋଷ୍ଟ ଫେଭରାଇଟ୍ ଫିସ୍। ଏଗୁଡ଼ାକ ବି ସବୁ ହେଉଛି ସୁନାମା, ଅଧା କଟା ଫିସ୍ ଗୁଡ଼ାକ ସୁନାମା ବୋଲି କହନ୍ତି। ଆହୁରି ବହୁତ ଭେରାଇଟିର ଫିସ୍ ଏଇଠି ମିଳେ। ଆଉ ଆପଣମାନେ ତ ଜାଣିଥିବେ ଯେ ଜାପାନ ଯେହେତୁ ସମୁଦ୍ର ଭିତର ଦେଶ, ତ ସମୁଦ୍ର ମାଛ ବହୁତ ମିଳେ ଏଠି। ଏଗୁଡ଼ାକ ସବୁ ହେଉଛି କଟ୍ ସାମନ ଫିସ୍ ଗୁଡ଼ାକ। ଏଇଠି ଦେଖନ୍ତୁ, ଏଗୁଡ଼ାକ ହେଉଛି ଗେଣ୍ଡା। ଆଉ ଏଇ ଯେଉଁ ଫିସ୍ ଗୁଡ଼ା ଦେଖୁଛନ୍ତି ଟିକେ ଟିକେ ଭିତରେ ନା, ଏଇଠି ଆମ ଦେଶ ଯେମିତି ଶୁଖୁଆ ମିଳେ, ଲୁଣି ଶୁଖୁଆ, ସେଇଭଳିଆ ସଲ୍ଟ ଦିଆହେଇକି ରଖାହେଇଛି ଶୁଖୁଆ ଟାଇପ୍ର। ଏଗୁଡ଼ାକ ବି ସବୁ କଟ୍ ସାମନ ଫିସ୍ ଗୁଡ଼ାକ। ଏଠି ଦେଖନ୍ତୁ, ଏଗୁଡ଼ାକ ବି ସବୁ। ଆଉ ଏଇ ଯେଉଁ ରେଡ଼୍ ରେଡ଼୍ ଟାଇପ୍ର ଦେଖାହେଉଛି ନା ଏଇ ଫିସ୍ ଗୁଡ଼ାକୁ, ଏଗୁଡ଼ାକୁ ସବୁ ରୋଷ୍ଟେଡ଼ କରିକି ରଖାହେଇଛି, ସେଥିପାଇଁ ଏମିତି ଦେଖାହେଉଛି। ଏଠି ଦେଖନ୍ତୁ ଡିଫରେଣ୍ଟ ଟାଇପ୍ର ଫିସ୍। ଏଇଟା ଗୋଟେ ଦେଖନ୍ତୁ, ଟିକେ ଟିକେ ରୋହି ମାଛ ଟାଇପ୍ର ଦେଖାହେଉଛି, କିନ୍ତୁ ଏଇଟା ହେଉଛି ଜାପାନିଜ୍ ଆମ୍ବର ଜ୍ୟାକ୍ କହନ୍ତି ୟାକୁ। ୟାର ଫିସ୍ ନାଁ ହେଉଛି ଜାପାନିଜ୍ ଆମ୍ବର ଜ୍ୟାକ୍। ଏଇଟା ଆଉ ଗୋଟେ। ଆଉ ଏଇଟା ଏଇ ଫିସ୍ଟାକୁ ନା, ଏଇ ଯେଉଁ ଟିକେ ଟିକେ ନାଲି ନାଲି କଲର୍ ଦେଖାହେଉଛି ଯେଉଁ ଫିସ୍ଟା, ଏଇଟାକୁ ରେଡ଼୍ ସାମ୍ପର ବୋଲି କହନ୍ତି, ରେଡ଼୍ ସାମ୍ପର। ଏଇଟାକୁ ସେମାନେ ମେନଲି ସୁସିରେ ୟୁଜ୍ କରିକି ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ଆଉ ଏଇ ଯେଉଁ କଟ୍ ଫିସ୍ ଗୁଡ଼ା ଟିକେ ଟିକେ ଅଛି ଦେଖନ୍ତୁ। ଆଉ ଏଇଟା ହେଉଛି ଗୋଟେ ଟାଇପ୍ର ଫିସ୍, ଆକୁ କ'ଣ କରିଛନ୍ତି ନା ରୋଷ୍ଟେଡ଼ କରିକି ରଖିଛନ୍ତି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଟାଇପ୍ର ଦେଖାହେଉଛି। ଦେଖନ୍ତୁ, ପୁରା ଝୁରା ଚିଙ୍ଗୁଡ଼ି ଶୁଖୁଆ। ଏଗୁଡ଼ାକୁ ଜାପାନିଜ୍ ନର୍ମାଲି ତାଙ୍କର ସୁପ୍ରେ ପକେଇକି ଖାଆନ୍ତି, ନହେଲେ ସ୍ନାକ୍ସ ହିସାବରେ ଖାଆନ୍ତି। ଆଉ ଏ ଶୁଖୁଆକୁ ଜାପାନିଜ୍ରେ ଚିରାମେନ୍ ଜାକୋ ବୋଲି କୁହାଯାଏ। ଏଇଠି ଦେଖନ୍ତୁ, ଆହୁରି ଡିଫରେଣ୍ଟ ଟାଇପ୍ର ଶୁଖୁଆ। ଏଗୁଡ଼ା ସବୁ ଚୁନା ମାଛର ଶୁଖୁଆ। ଏଗୁଡ଼ାକ ବି ଜାପାନିଜ୍ଙ୍କର ମୋଷ୍ଟ ଫେଭରାଇଟ୍। ଏଇଟା ସେମାନେ ସୁପ୍ରେ ପକେଇ ଖାଆନ୍ତି, ନହେଲେ ସ୍ନାକ୍ସ ହିସାବରେ ଖାଆନ୍ତି। ଦେଖନ୍ତୁ, ଏଠି ବି ଆହୁରି ଡିଫରେଣ୍ଟ ଟାଇପ୍ର ଶୁଖୁଆ ଅଛି, ଛୋଟ ଛୋଟ ସବୁ ମାଛର। ଏଇଟା ହେଉଛି ପ୍ରନ୍ ଆଉ ଶ୍ରିମ୍ପ ସେକ୍ସନଟା। ଏଠି ଦେଖନ୍ତୁ, ଆହୁରି ଡିଫରେଣ୍ଟ ଟାଇପ୍ର ସବୁ ଫିସ୍ ଅଛି। ଏଗୁଡ଼ାକ ସବୁ ହେଉଛି ନର୍ମାଲି ଏଇ ଯେଉଁ କଟ୍ ଫିସ୍ ଗୁଡ଼ାକୁ ନା, ଏମାନେ ଏଗୁଡ଼ାକୁ ସୋୟା ସସ୍ ସହିତ ରାନ୍ଧନ୍ତି ଆଉ ରାଇସ୍ ସହିତ ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ଏଇଠି ଆଉ ଗୋଟେ ଦେଖନ୍ତୁ ଇଣ୍ଟରେଷ୍ଟିଂ, ଏଇ ଯେଉଁ ଛୋଟ ଛୋଟ ଦେଖୁଛନ୍ତି, ଏଗୁଡ଼ା ସବୁ ଚିଙ୍ଗୁଡ଼ି ଗୁଡ଼ାକ। ଏଗୁଡ଼ାକ ନର୍ମାଲି ବଏଲ୍ ଚିଙ୍ଗୁଡ଼ି ଅଛି, ଅନ୍ୟ ଟାଇପ୍ର ବି ଫିସ୍ ଅଛି। ଏଗୁଡ଼ାକୁ ସବୁ ନର୍ମାଲି ବଏଲ୍ କରିକି ରଖାହେଇଛି। ଆଉ ଏଗୁଡ଼ାକ ବହୁତ କ୍ୟାଲସିୟମ୍ ଅଛି ଏଗୁଡ଼ାରେ। ଆଉ ଏଗୁଡ଼ାକୁ ସିରାତ୍ସୁ ବୋଲି କହନ୍ତି ଜାପାନିଜ୍ରେ। ଏଇଟା ହେଲା ଉମେ, ସାକୁରାର ଭଉଣୀ। ଆମେ ତାକୁ କହୁ ସାକୁରା ଭଉଣୀ, କାହିଁକିନା ଇଏ ଆଗେ ଆସେ ଉମେ, ୟା ପରେ ଆସିବ ସାକୁରା। ଆଉ ଉମେଟା ଦେଖିବା ପାଇଁ ଟିକେ ପିଙ୍କ ପିଙ୍କ କଲର, ଆଉ ସାକୁରା ଦେଖିବା ପାଇଁ ପୁରା ହ୍ୱାଇଟ୍। କିନ୍ତୁ ଏଇ ଟାଇପ୍ର ପୁରା ଫୁଲଟା ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଏ। ପୁରା ଚାରିଆଡ଼ ଏମିତି ପିଙ୍କ ପିଙ୍କ କଲର ହେଇଯାଇଥାଏ। ୟା ପରେ ଆସିବ ସାକୁରା, ସେଟା ପୁରା ଚାରିଆଡ଼ ହେଇଯିବ ହ୍ୱାଇଟ୍ ହ୍ୱାଇଟ୍।
ମାମା ଗଛ ଭିତରେ ବସିଲେଣି, ଏନ୍ଜୟ କରୁଛନ୍ତି ଫୁଲକୁ। ଆପଣ ଟିକେ ଇଆଡ଼େ ଅନାନ୍ତୁ। ଥଣ୍ଡା ଏତେ ହଉନି, କିନ୍ତୁ ତଥାପି ପବନ ପାଇଁ ଥଣ୍ଡା ଲାଗୁଛି, ସେଥିପାଇଁ କୋଟଟା ପିନ୍ଧିବାକୁ ପଡୁଛି। ଦେଖନ୍ତୁ କେତେ ବଢିଆ ଲାଗୁଛି, ପୁରା ଗଛ ଭିତରେ ମ୍ୟାଡାମ ଅଛନ୍ତି।
ୟା ପରେ ସାକୁରାର ଆହୁରି ବଢିଆ ମଜା ହବ।
ସୁପର ମାର୍କେଟରୁ ଆସିଲା ପରେ ଆମେ ଏଇଠି ପାଖରେ ଗୋଟେ, ଆମ ଘର ପାଖରେ ଗୋଟେ ଗଛ ଅଛି, ଉମେ ଫ୍ଲାୱାର। ଏବେ ତ ଆମର ଉମେର ସିଜନ୍ ଚାଲିଛି, ୟାପରେ ସାକୁରା ଆସିବ, ତ ସେଇଟା ଆମେ ଏନ୍ଜୟ କରୁଥିଲୁ। ଏବେ ଆମେ ଘରକୁ ଯିବୁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ସାରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।